ନମସ୍କାର, ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆମର ଟପିକ୍ ରହିଛି ଛୋଟ ପିଲାମାନଙ୍କର ପେଟ ଯନ୍ତ୍ରଣା। ତ ଚାଲନ୍ତୁ ଜାଣିବା ଏହା ବିଷୟରେ। ଛୋଟ ଛୁଆମାନେ ଯେଉଁମାନେ ବିଲୋ 6 ମନ୍ଥ ରହିଛନ୍ତି, ସେମାନେ ଯଦି ବାହାରର ଡବା କ୍ଷୀର ୟୁଜ୍ କରନ୍ତି, ତ ସେମାନଙ୍କର ବାଉଲ୍ ମୁଭମେଣ୍ଟ ଠିକ୍ସେ ହୋଇନଥାଏ, ଯାହାଫଳରେ କି ପେଟରେ ଗ୍ୟାସ୍ ଅଟକି ରହି ସେମାନଙ୍କୁ ପେଟ ଯନ୍ତ୍ରଣା ହୋଇଥାଏ। ଯେଉଁ ଛୁଆମାନେ ମୋର୍ ଦେନ୍ 6 ମନ୍ଥ ରହିଛନ୍ତି, ସେମାନଙ୍କର ଯେତେବେଳେ ନୂଆ ନୂଆ ଟିଥିଂ ଆରମ୍ଭ ହୁଏ, ସେହି ସମୟରେ ବି ସେମାନଙ୍କୁ ପେଟରେ ଯନ୍ତ୍ରଣା ହୋଇଥାଏ। ଏହିସବୁ କାରଣରୁ ମୁଖ୍ୟତଃ ଛୋଟ ଛୁଆମାନଙ୍କୁ ପେଟରେ ଯନ୍ତ୍ରଣା ହୋଇଥାଏ। ଯଦି ପେଟ ଯନ୍ତ୍ରଣା ହେଉଛି, ଏହି ସମୟରେ ପ୍ୟାରେଣ୍ଟସ୍ ମାନେ ପ୍ୟାନିକ୍ ନ ହୋଇ ଚାଲନ୍ତୁ ଜାଣିବା କ'ଣ କ'ଣ ମ୍ୟାନେଜମେଣ୍ଟ କରିପାରିବେ। ଯଦି ଛୁଆର ପେଟରେ ଯନ୍ତ୍ରଣା ଆରମ୍ଭ ହୁଏ, ସେହି ସମୟରେ ଆପଣ ଛୁଆର ନାଭି ଚାରିପଟେ ହିଙ୍ଗୁ ପେଷ୍ଟ ଆପ୍ଲାଏ କରିପାରିବେ। ଆକୁ ବନେଇବେ କେମିତି? ଗୋଟିଏ 1 ସ୍ପୁନ୍ ହିଙ୍ଗୁ ନିଅନ୍ତୁ, ସେଥିରେ 1 ସ୍ପୁନ୍ ରାଶି ତେଲ ଆଡ଼୍ କରିନିଅନ୍ତୁ। ଏଇ ମିଶ୍ରଣକୁ ହାଫ୍ କପ୍ ୱାଟର ଦେଇ ତାକୁ 10 ମିନିଟ୍ସ ପର୍ଯ୍ୟନ୍ତ ବଏଲ୍ କରିନିଅନ୍ତୁ। ଏହାପରେ ଯେଉଁ ପେଷ୍ଟ ବନିଯିବ, ସେଇ ପେଷ୍ଟକୁ ଛୋଟ ଛୁଆର ନାଭି ଚାରିପଟେ ଲଗାନ୍ତୁ। ତାହେଲେ ଦେଖିବେ, ନିଶ୍ଚିତ ରୂପେ ଛୋଟ ଛୁଆଟି କିଛି ମାତ୍ରାରେ ରିଲିଫ୍ ପାଇପାରିବ। ଯେଉଁ ଯେଉଁ ମାଆମାନେ ଛୁଆମାନଙ୍କୁ ଫର୍ମୁଲା ମିଲ୍କ ଦେଉଛନ୍ତି, ଯଦି ବହୁତ ଗାଢ଼ା ପରିମାଣରେ ତାକୁ ଦେଉଛନ୍ତି, ତାହେଲେ ତାର ଫର୍ମୁଲା ମିଲ୍କର କ୍ୱାଣ୍ଟିଟିକୁ ଟିକେ କମେଇ ଦିଅନ୍ତୁ, ଯାହାଫଳରେ କି ତାର ଠିକ୍ ସେ ବାଉଲ୍ ମୁଭମେଣ୍ଟ ହେଇପାରିବ ଏବଂ ତାକୁ ଗ୍ୟାସ୍ରୁ ରିଲିଫ୍ ମିଳିପାରିବ। ବେଷ୍ଟ ଉପାୟ ହେଉଛି, ଆପଣ କିଛି ପରିମାଣରେ ଜିରା ନିଅନ୍ତୁ, ସେଥିରେ କଳା ଲୁଣ ଆଡ଼୍ କରିଦିଅନ୍ତୁ ଆଉ କିଛି ପରିମାଣରେ ଜୁଆଣି ନିଅନ୍ତୁ। ଏଇସବୁ ଜିନିଷକୁ ଆପଣ 10 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ଗରମ କରିନିଅନ୍ତୁ। ସେଥିରେ ଅଳ୍ପ ପାଣି ମିଶାଇକି 10 ମିନିଟ୍ସ ଫୁଟାନ୍ତୁ। ଏହି ପାଣିକୁ ଆପଣମାନେ ଯଦି ଛୁଆକୁ ପିଇବା ପାଇଁ ଦିଅନ୍ତି, ତାହେଲେ ଇମିଡ଼ିଏଟଲି ପେଟର ଯନ୍ତ୍ରଣା ଠିକ୍ ହେଇଯାଇଥାଏ। ଏଇସବୁ ତ ରହିଲା ଆମର ମ୍ୟାନେଜମେଣ୍ଟ। ତ ଚାଲନ୍ତୁ ଜାଣିବା, ପେଟରେ ଯନ୍ତ୍ରଣା ଯଦି ହେଉଛି, ଏସବୁ ଘରୋଇ ଉପଚାର ଦ୍ୱାରା ବି ଠିକ୍ ହେଉନାହିଁ, ଛୁଆଟି ଅଧିକ କଷ୍ଟ ପାଉଛି, ତାହେଲେ ଆପଣ କ'ଣ ହୋମିଓପାଥିକ୍ ଟ୍ରିଟମେଣ୍ଟ ଦେଇପାରିବେ, ଯାହାଫଳରେ କି ଛୁଆଟି ଇମିଡ଼ିଏଟଲି ରିଲିଫ୍ ପାଇପାରିବ? ଛୋଟ ଛୁଆମାନଙ୍କର ପେଟର ଯନ୍ତ୍ରଣା ପାଇଁ ଆମ ହୋମିଓପାଥିକରେ ଗୋଟିଏ ବେଷ୍ଟ ମେଡ଼ିସିନ ରହିଛି, କୋଲୋସିନ୍ 30। ଯଦି କୌଣସି ବି କାରଣରୁ ଛୁଆର ପେଟରେ ଯନ୍ତ୍ରଣା ହେଉଛି, ତାହେଲେ ଆପଣ କୋଲୋସିନ୍ 30 ଦେଇପାରିବେ। ଏହା ଦିନକୁ ତିନି ଥର ଦିଅନ୍ତୁ, ଯାହାଫଳରେ କି ଛୋଟ ଛୁଆର ପେଟର ଯନ୍ତ୍ରଣା କମ୍ପ୍ଲିଟଲି ଠିକ୍ ହେଇଯିବ। ଛୁଆଟିର ଏଜ୍ ମୋର୍ ଦେନ୍ 6 ମନ୍ଥ ରହିଛି ଏବଂ ତାର ଟିଥିଂ ଆରମ୍ଭ ହେଇଯାଇଛି, କୌଣସି ଖାଦ୍ୟ ଭଲସେ ହଜମ ହେଉନାହିଁ, ତାହେଲେ ଆପଣ କେମୋମିଲା 30 ଦେଇପାରିବେ। ଯଦି ଆପଣମାନେ କୌଣସି ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ହୋମିଓପାଥିକ୍ ଟ୍ରିଟମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ଦେଖି ଆପଣମାନଙ୍କୁ ନିଶ୍ଚିତ ରୂପେ ଟ୍ରାଏ କରିବି ଆପଣମାନଙ୍କର କ୍ୱେରି ସଲ୍ଭ କରିବା ପାଇଁ। ତ ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।